ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ମହାପାତ୍ର କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ରେସିପି କାକେରା ପିଠା। ପ୍ରଥମେ ମୁଁ 1.5 ଗ୍ଲାସ୍ ପାଣି ନେଇଛି, ସେଥିରେ ଚିନି, ଲୁଣ ପକାଇ ଦେଇଛି। ଆପଣମାନେ ଯେଉଁ ହିସାବରେ ମିଠା ଖାଉଥିବେ, ସେଇ ହିସାବରେ ଚିନି ଦେବେ। ଯଦି ଅଧିକ ଅଧିକ ମିଠା ଖାଉଥିବେ, ଅଧିକ ଚିନି ଦେବେ। ତାପରେ ପାଣି ଫୁଟିଲା ପରେ ସେଥିରେ ସୁଜି ପକାଇଦେଲି। ଯେଉଁ ହିସାବରେ ଆପଣ ପାଣି ନେଇଥିବେ, ସେତିକି ସୁଜି ଦେବେ ସେଇ ମାପରେ। ତାପରେ ସୁଜିଟାକୁ ଭଲ ଭାବେ ଜନ୍ତି ଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ସେଇ ହିସାବରେ କରିବେ। ସୁଜିଟି ବର୍ତ୍ତମାନ ଜନ୍ତି ହୋଇଯାଇଛି। ବର୍ତ୍ତମାନ ପୁର ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ଟି ଅନ୍ କରି କଡ଼େଇ ବସାଇ ଦେଇଛି। ସେଥିରେ ନଡ଼ିଆ ନେଇଛି, ନଡ଼ିଆରେ ଚିନି ପକାଇଦେଲି। ଆପଣମାନେ ଗୁଡ଼ ବି ପକାଇ ପାରିବେ। ଅଧିକ ମିଠା ଖାଇଲେ ଅଧିକ ବି ଆପଣ ଦେଇପାରିବେ। ମୁଁ ମିଡ଼ିୟମ୍ ନେଇଛି। ବର୍ତ୍ତମାନ ତାକୁ ଭାଜିବା। ଭଲ ଭାବେ ଭାଜିବା, ଯେମିତି କଲର୍ଟା ଚେଞ୍ଜ ହେଇଯିବ। ଆପଣମାନେ ଏମିତି ହିଁ ଖେଳେଇବେ, ନ ଖେଳେଇଲେ ସେ ଲାଗିଯିବ। ନଡ଼ିଆରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ବି ଆପଣ ନେଇପାରିବେ। ଦେଖନ୍ତୁ, ପୁର ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଜନ୍ତୁଣିଟି ଆମର ଥଣ୍ଡା ହେଇଯାଇଛି, ତାକୁ ଏବେ ଚକଡ଼ି ଦେବା। ଦେଖନ୍ତୁ, ମୁଁ ଯେମିତି ଭଲ ଭାବେ ଚକଟିଛି, ସେଇ ହିସାବରେ ଚକଟି ଦେବେ। ଏବେ ତାକୁ ଏହିପରି ଭାବରେ ପିଠା ତିଆରି କରିବେ। ମୁଁ ଗ୍ୟାସ୍ରେ ତେଲଟି ଗରମ କରିଦେଇଛି। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ସେଥିରେ ପିଠା ଗୁଡ଼ିକ ପକାଇବା। ଆପଣମାନେ ଏହିପରି ଭାବରେ କରିବେ। ପିଠାଟି ନାଲି ହେଇଗଲା ପରେ ତାର କଲର୍ ଦେଖନ୍ତୁ, ଚେଞ୍ଜ ହେଇଯାଇଛି। ଏବେ ପିଠାଟିକୁ ଛାଣିଦେବା।